ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu Lifestyle. ଆଜି ଆମେ ତିରଙ୍ଗା ବିରିୟାନୀ ବନେଇବା ଯିବା। ସେଥିପାଇଁ ଫାଷ୍ଟ ଟିକେ ଚାଉଳ ନେବା, ବିରିୟାନୀ ଚାଉଳ। ମୁଁ ଫର୍ଚୁନ୍ର ବାସମତୀ ରାଇସ୍ଟା ନେଇଛି। ତାପରେ ଆମେ ଗୋଟେ ଜାଗାରେ ପାଣି ଏବେ ଫୁଟେଇବା। ତା ପୂର୍ବରୁ ଚାଉଳକୁ ଅଧଘଣ୍ଟା ପାଇଁ ପାଣିରେ ବତୁରିବାକୁ ଛାଡ଼ିଦେବା। 4 ଜଣଙ୍କ ପାଇଁ ଯେତିକି କ୍ୱାଣ୍ଟିଟିର ଚାଉଳ ଦରକାର, ସେତିକି ଚାଉଳ ଆମେ ନେବା। ଏଇଭଳିଆ ଗୋଟେ ଜାଗା ନେଇଯିବା, ଯେଉଁଥିରେ କି ରୋଷେଇ କରିବାକୁ ଭଲ ଲାଗିବ ଆଉ ବିରିୟାନୀର ଚାରିଆଡ଼େ ଠିକ୍ସେ ଟେମ୍ପରେଚରଟା ଯିବ। ଏବେ ପାଣି ଟିକେ ଗରମ କରିଦେବା। ପାଣି ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଚାଉଳକୁ ଏମିତି ଟିକେ କିଛି ସମୟ, ଅଧଘଣ୍ଟା ପାଇଁ, ନହେଲେ ଚାଉଳ ଫୁଲିବା ଯାକେ। ଏବେ ଆମର ପିଆଜ କଟା ଚାଲିଛି। ଆଉ ଆସିଛନ୍ତି ଆମ ଭାଇମାନେ, ଦୁଇ ଜଣ ସାନ ଭାଇ ଆମର ଆସିକି ପହଞ୍ଚିଛନ୍ତି। ଆଜି ତିରଙ୍ଗା ବିରିୟାନୀ ହେବ, ପ୍ଲସ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ର ୱିନର୍ କିଏ ସେଟା ବି ଡିସାଇଡ଼୍ ହେବ। ଏବେ ଦେଖନ୍ତୁ, ପିଆଜ କଟା ଚାଲିଛି। ଆମ ଭାଇମାନେ, ସାନ ଭାଇମାନେ ସବୁ ଆସିଛନ୍ତି। ସବୁ ମିଳିମିଶି ପିଆଜ କାଟୁଛୁ। ପଛଆଡ଼େ ଟିଭିରେ ମ୍ୟାଚ୍ ବି ଚାଲିଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେଜକୁ ଯିବା। ଗୋଟେ କଡ଼େଇ ବସେଇବା, ତେଲ ଗରମ କରିବା। ବେଶୀ ନାହିଁ, ଅଳ୍ପ ତେଲ ଦେବେ, ଜଲ୍ଦି ହେଇଯିବ। ବେଶୀ ତେଲ ଦେଲେ ଟାଇମ୍ ଲାଗିବ। ଏବେ ସେଥିରେ ପିଆଜ ପକାଇବା। ଏବେ ଟିକେ ଗୋଟା ମସଲା ଯେଉଁ ଆଣିଥିବା, ସେଇ ଗୋଟା ମସଲା ତକ ନେବା। ହାତରେ ଟିକେ ତାକୁ ଦଳିଦେବା। ଦଳି ଦେଇ ଡାଇରେକ୍ଟ ସେ ଗରମ ପାଣି ଯେଉଁ କରିଥିଲେ ସେଇଥିରେ ପକାଇଦେବା। ତାପରେ ସେ ପାଣିରେ ଅଳ୍ପ ଟିକେ ଆମେ ପକାଇବା ଲୁଣ। ବିରିୟାନୀରେ ମନେକରି ଲୁଣ ପକାଇବେ ସେ ପାଣିରେ, ନହେଲେ ବିରିୟାନୀ ଟେଷ୍ଟ ହେଇଯାଇଥିବ କିନ୍ତୁ ଭାତ ଅଲଣା ଲାଗିଥାଏ। ଆଉ ଟିକେ ସେଥିରେ ତେଲ ପକାଇଦେବା। ଯେକୌଣସି ତେଲ ପକାଇବେ କି ଘିଅ ବି ଚାହିଁଲେ ପକାଇବେ। ଭାତ ଗୁଡ଼ାକ ଅଲଗା ଅଲଗା ହେଇକି ରହିବ, ସେଥିପାଇଁ ପକାଇବା। ପିଆଜକୁ ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଧୀରେ ଧୀରେ ସିଏ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ପାଣି ପୁରା ଟୋଟାଲ୍ ଫୁଟି ଯାଇଛି। ଏବେ ସେ ପାଣିରେ ଆମେ ଚାଉଳ ଏବେ ପକାଇବା। ଦେଖନ୍ତୁ, ପିଆଜ ଏବେ ପ୍ରାୟ ହେଇ ଆସିଲାଣି, 80% ହେଇଗଲାଣି। ଇଏ brownish colour, golden brown colour ଆସିଗଲାଣି। ଏଇଠି ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଭାତ ଦେଖିବା। ଭାତ ବି ଦେଖନ୍ତୁ ପାଖାପାଖି 70% ହେଇଗଲାଣି। ଏବେ ଆମେ ତାକୁ ଗାଳିଦେବା। ପୁରା ଭାତ କରିବେନି, ଟିକେ ଥିବ ଛାଡ଼ିବେ। ତାପରେ ଏବେ ତିନିଟା ରଙ୍ଗ ଦରକାର, ତେଣୁକରି ତିନିଟା ଜାଗାରେ ଭାତକୁ ଅଲଗା ଅଲଗା କରିଦେବା। ଏବେ ଦେଖନ୍ତୁ, ତିନିଟା ଜାଗାରେ ଆମର ଭାତ ହେଇଗଲା। ତାପରେ ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଆଣିଛି, ସେ ଦୁଇଟା କଲର୍ ଟିକେ ଗୋଳେଇ ଦେବା। ଟିକେ ଅଧିକା କଲର୍ ଦେଲେ ଆପଣ ଡିଫରେନ୍ସଟା ଭଲସେ ଜାଣିପାରିବେ।
ଦୁଇଟା ଭାତରେ ଦୁଇ ପ୍ରକାର କଲର୍ ଆମେ ଢାଳିଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା, ସବୁ ଯାକ ଭାତ ଯେମିତି କଲରଫୁଲ୍ ହେଇଯାଏ। ଏବେ ଦେଖନ୍ତୁ, ଇଏ ଆମ ଟିକେ ପରିବା ଫରିବା କାଟି କରିବାକୁ ଟିକେ କଷ୍ଟ ପଡ଼ିବ ବୋଲି ଆମେ ଡାଇରେକ୍ଟ ଦୋକାନରୁ ମିକ୍ସ ଭେଜ୍ କିଣିକି ନେଇ ଆସିଲୁ। ସେ ଏକାଥରେ ଛଣା ହେଇ ଫ୍ରାଏ ହେଇକି ଅଛି, ତାକୁ ଆମେ ଫିଲିଙ୍ଗସ୍ ହିସାବରେ ଦେଇଦେବା। ଏବେ ଟିକେ ଘିଅ ନେବା, ଦେଶୀ ଘିଅ ଥିଲେ ବହୁତ ବଢ଼ିଆ। ହାଣ୍ଡି ତଳେ ପକାଇଦେବା ତାକୁ ଟିକେ। ତାପରେ ଏବେ ହ୍ୱାଇଟ୍ ଭାତର ଗୋଟେ ଲେୟାର କରିଦେବା ଆଉ ଟିକେ ଗୋଳେଇ ଦେବେ, ଘିଅ ଚାରିଆଡ଼େ ଲାଗିଯିବ। ତାପରେ ସେ ଗୋଟେ ଲେୟାର ଉପରେ ଟିକେ ମିକ୍ସ ଭେଜ୍ ତରକାରୀ ପକାଇ ଦେଇକି ସେଠି ଆଉ ଗୋଟେ ଲେୟାର କରିଦେବେ। ତାପରେ ଦୁଇଟା, ତାପରେ ଟିକେ ପିଆଜ ପକାଇବେ, ଯେଉଁ ପିଆଜ ଭାଜିକି ଆମେ ରଖିଥିଲେ, ବଢ଼ିଆ ବାସ୍ନା ଆସିବ। ଏବେ ଏଇଭଳି ଦୁଇଟି ପ୍ଲେଟ୍ ରଖି ତା ମଝିରେ କିମ୍ବା ଯେକୌଣସି ଜାଗା ପତଳା ଜାଗା ରଖିକି ଏମିତି ଏଥିରେ ଆମେ ଭାତ ଫିଲ୍ କରିବା। ଏବେ ଫାଇନାଲ୍ ଆମର ଗ୍ରୀନ୍ ରାଇସ୍ ପଡ଼ୁଛି। ଏବେ ତାପରେ ତାକୁ ଟିକେ ସାଇଜ୍ କରିଦେଇ ଧୀରେ କିନା ଆମେ ପ୍ଲେଟ୍ଟିକୁ କାଢ଼ିଦେବା। ଦେଖନ୍ତୁ କେମିତି ଦେଖାହେଉଛି କୁହନ୍ତୁ। ଏଇଟା କାହା ଭଳିଆ ଦେଖାହେଉଛି ଆପଣମାନେ ଭାବନ୍ତୁ, ତାପରେ ମୋତେ କହିବେ। ଆଉ ଗୋଟେ ମଝିରେ ଗୋଟେ ଜିନିଷ ବି ବାକି ଅଛି, ସେଇଟା ଏଇନା ଆମେ ତିଆରି କରିଦେବା। ସେଇ ଯେଉଁ ଭଜା ପିଆଜ ରଖିଥିବା, ସେଇ ପିଆଜରେ ସେଇଟାକୁ ବନେଇଦେବା। ଇଏ ହେଇଗଲା ଆମ ଚକ୍ର। ଏବେ କେମିତି ହେଇଛି କୁହନ୍ତୁ। ତାପରେ ଏବେ ଆମେ ଆ ଉପରେ ଟିକେ ବିରିୟାନୀ ମସଲା ଆଉ ଧନିଆ ପତ୍ର, ପୁଦିନା ଦେଇକି ତାକୁ ଟିକେ ଦମ୍ ମାରିଦେବା। 5-10 ମିନିଟ୍ ପାଇଁ ଦମ୍ ମାରିଦେବା। ଆମେ ଆଜିର ନେକ୍ସଟ କାର୍ଯ୍ୟକ୍ରମକୁ ଯିବା। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବାର୍ଥଡେ ବୟ, ଆମ ଅଫିସରେ କାମ କରନ୍ତି। ତାଙ୍କ ଜନ୍ମଦିନ ଆଜି, ତାଙ୍କ ହାପି ବାର୍ଥଡେ କରିବେ।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday.
ନିଅ, ଆହୁରି ଅଛି, ଆହୁରି ଅଛି, ନିଅ। ବାର୍ଥଡେ ପାଇଁ ତମ ପାଇଁ ଚକୋଲେଟ୍। ଆଉ କ'ଣ ନବ କୁହ? ନିଅ, ତମ ପାଇଁ କେକ୍। ଆଉ କ'ଣ ନବ? ନିଅ, ତମ ପାଇଁ ଲଡୁ।
ଇଏ ସରପ୍ରାଇଜ ରିଟର୍ନ କରିଦେଲେ।
ଏମିତି ମତେ କରିଥିଲ ନା। ବନ୍ଦ କର। ମାଛ ଏଟା ମିକ୍ସ ଭେଜ୍। ଇଏ ଯାହା ଖାଇବ ଖାଇବ, ଇଏ ନ ଖାଇବ ନାହିଁ। ଚାଲିଛି ତ। ଇଏ ହେଲା ଆମ ତ୍ରିରଙ୍ଗା ବିରିୟାନୀ, ଭାରତ ମାନଚିତ୍ର। ଜାଣିପାରୁଛ ନା ନାଇଁ? କ'ଣ ଜାଣିପାରୁନ?
ସେ ରାଇତା।
ଇଏ ରାଇତା।
ଏ କଚୁମ୍ବର।
ଇଏ ମିକ୍ସ ଭେଜ୍। ଇଏ ଆମର
ଚିକେନ ଝାଟ।
ତୋଡ଼ି।
ତୁଡ଼ି ତୁଡ଼ି ଘାଣ୍ଟ।
ଦେଶୀ ତୁଡ଼ି।
ଏଟା ଆଉଟ ହବ, ବାଜିଥିଲା। ଏଟା ଆଉଟ ହବ।
ଇଣ୍ଡିଆ ବି ଜିତିଲା, ଆମେ ବି ଚାଲିଲୁ ଖାଇବାକୁ।